ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ପସନ୍ଦ ପାହାଳ ରସଗୋଲାର ରେସିପି ସେୟାର କରିବି। ଏଇ ରସଗୋଲା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ସହଜ। ଆଜିର ଏହି ରେସିପିକୁ ମୁଁ ବନେଇନି, ମୋ ବଡ଼ମା ବନେଇଛନ୍ତି। ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ରସଗୋଲା, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କିଛି ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ କୁହାହେଇଛି, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ସଫ୍ଟ ସ୍ପଞ୍ଜି ରସଗୋଲା ପ୍ରସ୍ତୁତ କରିପାରିବେ। ତାହେଲେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପାହାଳ ରସଗୋଲା ବନାଇବା ପାଇଁ ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିବା। ଏଠି ଛେନା ପାଇଁ 2 ଲିଟର କ୍ଷୀର ନେଇଛନ୍ତି ବଡ଼ମା, ଆଉ ସେଇ କ୍ଷୀରକୁ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଛନ୍ତି। ସେତିକି ଭିତରେ 3 ଚାମଚ ଭିନେଗାର ଆଉ 3 ଚାମଚ ପାଣିକୁ ମିଶେଇକି ରଖିଥିବେ ଛେନା ଛଡ଼େଇବା ପାଇଁ। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ବଡ଼ମା ଏଠି ଗାଈ କ୍ଷୀର ନେଇଛନ୍ତି। ଗାଈ କ୍ଷୀରରେ ରସଗୋଲା ବହୁତ ବଢ଼ିଆ ପ୍ରସ୍ତୁତ ହେଇଥାଏ। ଯଦି ଆପଣଙ୍କ ପାଖରେ ଗାଈ କ୍ଷୀର ନାହିଁ, ତାହେଲେ ଆପଣ ଫୁଲ୍ କ୍ରିମ୍ ବାଲା ପ୍ୟାକେଟ୍ କ୍ଷୀର ନେଇପାରିବେ। ମଝିରେ ମଝିରେ ଏମିତି ବେଲା ସାହାଯ୍ୟରେ ଟିକେ କ୍ଷୀରକୁ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି କ୍ଷୀରର ସରଟା ତଳେ ଜମିବନି। କ୍ଷୀର ଫୁଟି ଆସିଲାଣି। ବେଶୀ ସମୟ କ୍ଷୀରକୁ ଫୁଟେଇବେନି, ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଏଥିରେ ଧୀରେ ଧୀରେ କରିକି ଭିନେଗାର ପକାଇବେ ଆଉ କ୍ଷୀର ସହିତ ଭଲ ଭାବେ ମିଶାଇ ନେବେ। ଯଦି ଆଉ ଭିନେଗାର ଦରକାର ପଡ଼େ, ତାହେଲେ ଆଉ ଗୋଟେ ଚାମଚ ଏକ୍ସଟ୍ରା ଭିନେଗାର ନେଇଯିବେ। ଦେଖନ୍ତୁ, ଏଇଠି କ୍ଷୀର ଛିଡ଼ିଗଲା, ଛେନା ବି ଅଲଗା ହେଇଗଲାଣି। ଏବେ ଆମେ କ'ଣ କରିବା? ଆକୁ ସାଙ୍ଗେ ସାଙ୍ଗେ ନେଇକରି ଷ୍ଟ୍ରେନରରେ ଛାଣି ନେବା। ଏମିତି କପଡ଼ା ଗୋଟେ ପକାଇ ନେବେ ଛଣାରେ, ତାପରେ ଛେନାକୁ ଛାଣି ନେବେ। ଛେନା ଛିଡ଼ିଗଲା ପରେ ବେଶୀ ସମୟ ତାକୁ ପାଣିରେ ରଖିବେନି, ନଥିଲେ ଛେନା ହାର୍ଡ଼ ହେଇଯିବ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଟିପ୍ସ। ତାପରେ ଆମେ କ'ଣ କରିବା? ଛେନାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା କି ଏଥିରେ ଭିନେଗାର କିମ୍ବା ଲେମ୍ବୁର ଯେଉଁ ସ୍ମେଲଟା ଥିବ ନା, ସେଇଟା ପଳେଇବ। ତାପରେ ଆକୁ ଏମିତି କନାରେ ବାନ୍ଧି ନେବା ଆଉ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଟାଙ୍ଗିକି ରଖିନେବା, ଯାହାଦ୍ୱାରା କି ଆର ଏକ୍ସେସ୍ ଯେଉଁ ପାଣିଟା ଥିବ ନା, ସେଇଟା ବାହାରିଯିବ। ଦେଖନ୍ତୁ, ଏଠି ଛେନାଟା କେତେ ବଢ଼ିଆ ଭାବେ ହେଇଯାଇଛି। ଏବେ ଆମେ ଏଇ ଛେନାକୁ ନା ହାତ ସାହାଯ୍ୟରେ ଭଲ ଭାବେ ମେସ୍ କରିନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଚିକଣ କରିକି ମେସ୍ କରିନେବା। ଛେନା ବନେଇଲା ବେଳେ ତାର ଟାଇମ୍ର ଇମ୍ପୋର୍ଟାନ୍ସ ବି ବହୁତ ଜରୁରୀ। ସେଥିପାଇଁ 5ରୁ 6 ମିନିଟ୍ ପ୍ରଥମେ ଏମିତି ହାତ ସାହାଯ୍ୟରେ ଛେନାକୁ ମେସ୍ କରିନେବେ। ଛେନାରେ ପକାଇବା ପାଇଁ 3 ଛୋଟ ଚାମଚ ସୁଜି ନେବେ। ପତଳା ବାଲା ଯେଉଁ ସୁଜିଟା ଆସେ ନା, ସେଇ ସୁଜିଟା ନେବେ। ଛେନା ଚକଟିବାର 5ରୁ 6 ମିନିଟ୍ ପରେ ସୁଜିକୁ ପକାଇବେ। ସୁଜିକୁ ପକାଇ ସାରିଲା ପରେ ଆଉ ଥରେ 10 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ସୁଜି ସହିତ ଭଲ ଭାବେ ମିଶାଇକିରି ଚକଟି ନେବେ। ଛେନାଟା ନା ପୁରା ସ୍ମୁଥ୍ ଆଉ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଚକଟିବେ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଇଠି ଆମର ଛେନା ଡୋଟା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବେ ସ୍ମୁଥ୍ ଆଉ ସଫ୍ଟ ହେଇଯାଇଛି। ଏବେ ଆମେ ଆକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଚିନିର ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚିନିକୁ କ୍ୟାରାମେଲ୍ କରିବା। ସେଥିପାଇଁ ଏଠି 5ରୁ 6 ଚାମଚ ଚିନି ନେବେ। ଚିନିକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଟିକେ ବେଲା ସାହାଯ୍ୟରେ ଏମିତି ଚାରିପଟେ ଖେଳେଇ ନେଉଥିବେ। ଧୀରେ ଧୀରେ ଦେଖିବେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ ଆଉ ତାର କଲର୍ ବି ଚେଞ୍ଜ ହେବାକୁ ଲାଗିବ। ଡାର୍କ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଚିନିଟାକୁ କ୍ୟାରାମେଲ୍ କରିବେ। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲାଣି, ଡାର୍କ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ 5 ଗ୍ଲାସ୍ ପାଣି ପକାଇବା। ଯେଉଁ ଗ୍ଲାସ୍ରେ ଆପଣ ପାଣି ପିଉଛନ୍ତି ନା, ସେଇ ଗ୍ଲାସ୍ରେ ହିଁ 5 ଗ୍ଲାସ୍ ପାଣି ପକାଇବେ। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ଚିନି ପକାଇବା, ମାନେ 350 ଗ୍ରାମ ଚିନି ପକାଇବା। 2 ଲିଟର କ୍ଷୀର ଯଦି ଛେନା ବନେଇଛନ୍ତି ନା, ତାହେଲେ ଏଥିରେ 350 ଗ୍ରାମ ଚିନି ପକାଇବେ। ଚିନି ମେଲ୍ଟ ହେଲା ପରେ ସେଥିରେ ଅଳେଇଚ ଗୁଣ୍ଡ ପକାଇ ନେବେ। ତାପରେ ଏବେ ଆମେ ଏଇ ଚିନି ଶିରାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଚାଲନ୍ତୁ ଛେନାର ବଲ୍ସ ବନେଇ ନେବା। ଛେନା ବଲ୍ର ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ବଡ଼ କିମ୍ବା କେତେ ଛୋଟ ଛେନା ବଲ୍ସ ବନେଇବେ, କାରଣ ଏଇଟା ଯେତେବେଳେ ସିଝିବ ନା, ତାର ସାଇଜ୍ରେ ଡବଲ୍ ହେଇଯିବ। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ସ୍ମୁଥ୍ ଆଉ ଚିକଣ ହେଇଛି ଛେନା ବଲ୍ସଟା, ଆଉ ଗୋଲ କଲା ବେଳେ ଏଥିରେ କିଛି ବି କ୍ରାକ୍ସ ଆସିବନି।
ଯେମିତିକି ସେଥିରେ ଧ୍ୟାନ ରଖିବେ। ଏମିତି ହାତର ପାପୁଲି ସାହାଯ୍ୟରେ ଗୋଲ କରିନେବେ ଆଉ ଛେନା ବଲ୍ସ ପ୍ରସ୍ତୁତ କରିନେବେ। କେତେ ବଢ଼ିଆ ଏବେ ଛେନା ବଲ୍ସ ସବୁ ରେଡ଼ି ହୋଇଯାଉଛି। ଏଥିରେ ଗୋଟେ ବି କ୍ରେକ୍ସ ଆସିନି। ଯଦି ଆପଣଙ୍କର ଛେନା ବଲ୍ସ କ୍ରେକ୍ସ ଆସୁଛି, ତାହେଲେ ଆପଣ ଆଉ ଟିକେ ଛେନାକୁ ନା ମ୍ୟାଶ୍ କରିନେବେ ଭଲ ଭାବେ। ଏଇଠି ଆମର ସବୁତକ ଛେନା ବଲ୍ସ ରେଡ଼ି ହେଇଗଲାଣି। ଏବେ ଆମେ ଛେନା ବଲ୍ସକୁ ଚିନି ଶିରାରେ ପକାଇବା। ଚିନି ଶିରାରେ ପକାଇବା ଆଗରୁ ଏମିତି ଚିନି ଶିରାଟା ଭଲ ଭାବେ ଫୁଟୁଥିବା ଦରକାର। ହାଇ ଫ୍ଲେମ୍ କରିବେ, ତାପରେ ଏଥିରେ ଛେନା ବଲ୍ସକୁ ପକାଇବେ। ଏକା ସାଙ୍ଗରେ ଛେନା ବଲ୍ସ ପକାଇବେନି। ପ୍ରଥମେ 5ରୁ 6ଟି ଛେନା ବଲ୍ସ ପକାଇବେ, ତାକୁ କଭର୍ କରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ପୁଣି ଥରେ 5ରୁ 6ଟି ଛେନା ବଲ୍ସ ପକାଇବେ। ଏମିତି ବେଚେସ୍ରେ ପକାଇବେ। ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ସବୁତକ ଛେନା ବଲ୍ସକୁ ଏମିତି କିଛି କିଛି ସମୟ ଡିଫରେନ୍ସରେ ପକାଇବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ। ସବୁତକ ଛେନା ବଲ୍ସକୁ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ କଭର୍ କରିକି 8 ମିନିଟ୍ ପର୍ଯ୍ୟନ୍ତ ଛେନା ବଲ୍ସକୁ ସିଝିବା ପାଇଁ ଛାଡ଼ିଦେବା। 8 ମିନିଟ୍ ପରେ ଛେନା ବଲ୍ସ ଗୁଡ଼ାକୁ ଟିକେ ଉଲଟେଇ ନେବା। ହାଲକା ହାତରେ ଉଲଟେଇବେ। ଛେନା ବଲ୍ସ ଯାକ ବହୁତ ସଫ୍ଟ ହେଇଥାଏ ନା ଫ୍ରେଣ୍ଡସ୍, ଭାଙ୍ଗିଯିବାର ଚାନ୍ସେସ୍ ଥାଏ, ସେଥିପାଇଁ ହାଲକା ହାତରେ ଉଲଟେଇବେ। ତାପରେ ଆକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ଟୋଟାଲ୍ ଆମେ ଏଇଠି ଛେନା ବଲ୍ସକୁ 18 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଛେନା ବଲ୍ସକୁ ଫୁଟାଇବାରେ 10 ମିନିଟ୍ ହେଇଗଲାଣି, ମାନେ ଟୋଟାଲ୍ 18 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ଟେଷ୍ଟି ଟେଷ୍ଟି ପାହାଳ ରସଗୋଲା ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଏଇ ରସଗୋଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ଥଣ୍ଡା ରସଗୋଲା ଖାଇବାର ମଜା ହିଁ କିଛି ଅଲଗା ଫ୍ରେଣ୍ଡସ୍। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ପାହାଳ ରସଗୋଲା। ଆପଣ ବି ଏମିତି ଛୋଟ ଛୋଟ କଥାକୁ ଧ୍ୟାନରେ ରଖନ୍ତୁ ଆଉ ଏମିତି ପାହାଳ ରସଗୋଲା ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଆପଣଙ୍କୁ କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।